ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି ଗାଁଦାଣ୍ଡ ରାସ୍ତାଘାଟ ଜମିବାଡ଼ି ସବୁ ବୁଡ଼ି ଯାଇଛି। ସ୍କୁଲ ବୁଡ଼ିଛି, ମନ୍ଦିର ବୁଡ଼ିଛି। ଗାଁ ମଝିରେ 6 ଫୁଟ ପାଣି ଅଛି। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ମାଟି ଘରେ ରହୁଥିବା ଲୋକମାନେ ଭୟରେ ନିରାପଦ ସ୍ଥାନକୁ ପଳାଉଛନ୍ତି। ଏପଟେ ବୁଢ଼ୀପାଲିର ନାଳ ଉପରେ ଚାଲୁଛି 4 ଫୁଟ ପାଣି। ଯିବା ଆସିବାରେ ହେଉଛି ସମସ୍ୟା। ବୁଢ଼ୀପାଲି ସରକାରୀ ୟୁପି ସ୍କୁଲରେ ପଡ଼ିଛି ତାଲା। ଶିକ୍ଷକମାନେ ଆସିନାହିଁ ପାଠ ପଢ଼ାଇ। ତାର କାରଣ ହେଉଛି ନାଳ ଉପରେ ଯାଉଥିବା ପାଣି। ଦେଖନ୍ତୁ ଲୋକମାନେ କିପରି ଭାବରେ ଆରପାରିକୁ ଯାଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ତ୍ରିଲୋଚନ ପାତିକାର ଆଜ୍ଞା।
ଆଜ୍ଞା, ଏନ ଯେନ୍ ଆମର ଆପଣମାନେ ଏଇ ନାଲାରେ ଯେନ୍ ଆମର ଗାଡ଼ି ମାନେ ପାର କରୁଛନ୍, କେତେ ଟଙ୍କା ନେସନ୍?
100 ଟଙ୍କା ଆଜ୍ଞା।
100 ଟଙ୍କା?
ଆଜ୍ଞା।
ଗୋଟେ ଗାଡ଼ି ପାର କଲେ 100 ଟଙ୍କା?
100 ଟଙ୍କା ଆଜ୍ଞା। ଏଇଟା 4 ଫୁଟ, 4.5 ଫୁଟ ଆଡ଼େ ପାଏନ୍ ଅଛି ଆଜ୍ଞା।
କରେଣ୍ଟ ଟିକେ କମିছে କି କେନ୍ତା କି ବେଶୀ ରହୁଛି?
ନାଇଁ, ଟିକେ ବେଶୀ ରହୁଛି ଆଜ୍ଞା। ଟିକେ କମବାର ତ ଟିକେ ନା ନବାର।
ତ ଏଡ଼କି ଯାବ ରିସ୍କ ନେଇକିରି କାମ କରୁଛନ୍, ଯଦି ମଝା ଥି ଯଦି ଛଡ଼େଇ ଯାଏ କିମ୍ବା ହୁଲି ଗଲେ କେନ୍ତା କରବି?
ଆଜ୍ଞା, ଇହାଦେ ଦେଖୁନ୍, କମାନି କିଛି ନାଇନ ବୋଲେ ରିସ୍କ ନେଇକିରି କାମ କରବାକେ ଆଜ୍ଞା ଇହାଦେ ପଡ଼ୁଛେ। କାମ ବୁତା ଇହାଦେ କେହନିନୁ ନା ମିଲବାର ବୋଲେ ରିସ୍କ ନେଇକିରି କାମ କରବାକେ ପଡ଼ୁଛେ। ଲୋକକୁ ସାହାଯ୍ୟ ହେଲେ କରବାକେ ପଡ଼ୁଛେ ଆଜ୍ଞା। ଲୋକଙ୍କର ପଢ଼ାପଢ଼ି ଅସୁବିଧା ସବୁ ହଉଛେ ବୋଲେ ହେଥିର୍ଲାଗି ଯାଇକିରି ଇଟା ଆସିକିରି ଆମେ ପାର କରୁଛୁଁ ଆଜ୍ଞା, ଆଉ 100 ଟଙ୍କା ନଉଛୁଁ ଆଜ୍ଞା।
ବର୍ତ୍ତମାନ ଯେନ୍ ଆମର ଏଇଟା କେତେ ଦିନ ହେଲା ଆପଣମାନେ କାମ କରୁଛନ୍ ଏନ୍ତା ଏଇଟା?
ଇଟା ଆଜକେ ଆଜ୍ଞା 3 ଦିନ ହେଲାନ ଆଜ୍ଞା।
3 ଦିନ ହେଲା ନା ଏନ୍ତା?
ଆଜ୍ଞା।
ଏନ୍ତା ପାନି ବଢ଼ିଛି?
ହଁ ଆଜ୍ଞା।
ଏତ୍କି ଟିକେ ବେଶୀ ଥିଲା?
ନାଇଁ, ଟିକେ ବେଶୀ ଥିଲା ଆଜ୍ଞା, ଟିକେ କମଲାନ ଆଜ୍ଞା।
ଉପରମୁଣ୍ଡରୁ ପ୍ରବଳ ଜଳ ପ୍ରବେଶ କରୁଥିବାରୁ ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି କହିଛନ୍ତି। ହୀରାକୁଦ ଜଳଭଣ୍ଡାରକୁ 9.21 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବାର ଜାଣିବାକୁ ମିଳିଛି। ତେବେ ମୋଟ 26ଟି ଗେଟ୍ ଦେଇ 4.51 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ଏବଂ ଡ୍ୟାମ୍ରେ ଏକ ସେକେଣ୍ଡରେ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ବଳକା ରହୁଛି। 19 ଅଗଷ୍ଟରେ ଆଉ ଏକ ଲଘୁଚାପ, ପୁଣି ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 19 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ମଙ୍ଗଳବାର ଦିନ 24 ଘଣ୍ଟା ଭିତରେ ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ପାଞ୍ଚଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।